ଆମେ ଏବେ ଅଛୁ ସୁଜାତା ନଗର। ଏହାକୁ ଗାଁ ନୁହଁ କି ପଞ୍ଚାୟତ ନୁହଁ, ଏହା ହେଉଛି ପୁରୀର 1 ନମ୍ବର ୱାର୍ଡ଼। ଆମେ ଏବେ ସୁଜାତା ନଗର ମେନ୍ ରାସ୍ତାରେ ଅଛୁ, ଯାହାକି ଏଇ ରାସ୍ତାରେ ଆପଣ ଦେଖିପାରୁଥିବେ ଅଣ୍ଟେ ଅଣ୍ଟେ ପାଣି। ମୁଁ କ୍ୟାମେରାମ୍ୟାନକୁ କହିବି, ଘର ଭିତରେ ବି ପାଣି ପଶିଯାଇଛି। ଘର ଭିତରେ ପାଣି ପଶିଯାଇଛି, ଯାହାକି 5 ଦିନରୁ ଉର୍ଦ୍ଧ୍ୱ ଲୋକମାନେ ନିଜର ଚୁଲି ବି ଜଳେଇ ନାହାନ୍ତି, ରୋଷେଇବାସ ବନ୍ଦ କରୁଛନ୍ତି। ପ୍ରଶାସନ କିମ୍ବା ମନ୍ତ୍ରୀ ନେତା ଏଠିକି କୌଣସି ପ୍ରକାର ସୁବିଧା ଯୋଗାଇ ନାହାନ୍ତି, କିମ୍ବା ସେମାନେ କିଭଳି ଅବସ୍ଥାରେ ଚଳୁଛନ୍ତି, କିଭଳି ଅବସ୍ଥାରେ ଅଛନ୍ତି, ସେ ନେଇ ବି ତାଙ୍କର ପ୍ରତିକ୍ରିୟା ନେଇନାହାନ୍ତି, କିମ୍ବା ସେମାନେ କେମିତି ରହୁଛନ୍ତି, ଘରେ ପାଣିରେ କେମିତି ରହୁଛନ୍ତି, ସାପ ବେଙ୍ଗ ଜୀବଜନ୍ତୁଙ୍କ ଠାରୁ ଡରିକି ସେମାନେ କେମିତି ରହୁଛନ୍ତି, ସେ ବିଷୟରେ ବି ପ୍ରଶାସନ ଏପର୍ଯ୍ୟନ୍ତ କି ମନ୍ତ୍ରୀ ନେତାମାନେ ଏପର୍ଯ୍ୟନ୍ତ କୌଣସି ପଚାରି ବୁଝିନାହାନ୍ତି। ଶୁଖିଲା ଖାଦ୍ୟକୁ ଆରମ୍ଭ କରି କୌଣସି ପ୍ରକାର ସାହାଯ୍ୟ ବି ଦେଇନାହାନ୍ତି। ଆମ ସହିତ ଏଠି ଅଛନ୍ତି ସ୍ଥାନୀୟ ଲୋକ ଜଣେ ଅଛନ୍ତି, ମହିଳା ଅଛନ୍ତି, ତାଙ୍କଠୁ ବୁଝିବା। ଆଚ୍ଛା ମା, କ'ଣ କହିବେ, ଆପଣ କେତେ ଦିନ ହେଲାଣି ପାଣି ଘେରରେ ରହିଛନ୍ତି?
15 ଦିନ ହେଲାଣି।
ଖାଇବା ପିଇବା କେମିତି କରୁଛନ୍ତି?
ନାଇଁ, ଖାଇବା ପିଇବା କ'ଣ, ଘରେ ଯାହା ଅଛି ସେଇଟାକୁ ଖାଉଛୁ। ଯାହା ଥିଲା ସେଇଆକୁ 15 ଦିନ ହେଲା ଖାଉଛୁ। ଯାଇ ତ ଆସିପାରୁନୁ, ଡଙ୍ଗା ତ ଚଳେଇ ପାରୁନୁ, ଆମେ ଘରେ ରହିଛୁ, ଆଉ କ'ଣ କରିବୁ?
ଭାଇ, କେତେ ଦିନ ହେଲାଣି ରୋଷେଇ କରୁନାହାନ୍ତି ଆପଣ?
ଆଣିଦିଅ। ଆମର 3-4 ଦିନ ହେଲାଣି ରୋଷେଇ ବନ୍ଦ ହେଇଯାଇଛି। 15 ଦିନ ହେଲା ଯାହା ଖାଉଥିଲୁ ଖାଉଥିଲୁ, ଏବେ 3-4 ଦିନ ହେଲା ଆମେ ଚୁଡ଼ା ଖାଇକି ରହିଛୁ।
ତ ଏଠି ଆମେ ବୁଝୁଥିଲେ, ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ନେଉଥିଲେ, ସେମାନେ କେମିତି 15 ଦିନ ହେଇଗଲାଣି ଭୋକ ଉପାସରେ ଅଛନ୍ତି, ବିନା ଖାଦ୍ୟପେୟରେ ବଞ୍ଚିଛନ୍ତି ଏବଂ ତାଙ୍କର ଡଙ୍ଗା ଏବଂ ଟ୍ୟୁବ୍ ହେଉଛି ଗୋଟିଏ ବୋଲି ମାଧ୍ୟମ। ମୁଁ ଘର ଭିତର ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଘର ଭିତରେ ଆଣ୍ଠିଏ ଆଣ୍ଠିଏ ପାଣି, ଘର ଭିତରେ ଆଣ୍ଠିଏ ଆଣ୍ଠିଏ ପାଣି, ଘରର ପୁରା ବ୍ୟବସ୍ଥା ଠପ୍ ପଡ଼ିଯାଇଛି। ନା ଖାଇପାରୁଛନ୍ତି ନା ଶୋଇପାରୁଛନ୍ତି ଠିକ୍ସେ, ଆଉ ରହିବା ତ ଦୂରର କଥା, ଛାତ ଉପରେ ସେମାନେ ନିଜର ଜୀବନଯାପନ କାଟୁଛନ୍ତି। ଏଠି ରୋଷେଇ ଘରେ ବି ଏତେ ପାଣି ହେଇଯାଇଛି ଯେ ରୋଷେଇ ଘରକୁ ବି ପାଣି ଏତେ ହେଇଯାଇଛି, ଯାହାକି ପାଣିର ବି ହେଲା ଏତେ ପାଣି ମାତ୍ରା ହେଇଯାଇଛି, ଯାହାକି ରୋଷେଇବାସ କରିବାରେ ବି ଠପ୍ ହେଇଯାଇଛି। ଏହା ହେଉଛି ସୁଜାତା ନଗର, ଏହାକୁ ଗାଁ ଗହଳି ନୁହଁ, ଏହା ହେଉଛି ସୁଜାତା ନଗରର ଦୃଶ୍ୟ। ଏବଂ ପ୍ରଶାସନ ଏପର୍ଯ୍ୟନ୍ତ ବି 15 ଦିନ ହେଇଗଲାଣି, ପ୍ରଶାସନର କୌଣସି ନିଦ ନାହିଁ ଯେ ଏଠି ଲୋକ କିଭଳି ବ୍ୟବସ୍ଥାରେ ଚଳୁଛନ୍ତି, ଅଣ୍ଟେ ଅଣ୍ଟେ ପାଣିରେ ଯିବା ଆସିବା କରୁଛନ୍ତି, ନିଜର ଘର ଦ୍ୱାର ଭିଜି ଯାଇଛି, ସେମାନେ କେମିତି ଚଳୁଛନ୍ତି କିଏ ତାଙ୍କର କୌଣସି ପ୍ରତିକ୍ରିୟା ବି ମିଳୁନି। ଏବଂ ଏଠି ଆମେ ଅଛୁ ସୁଜାତା ନଗରରେ। ସୁଜାତା ନଗରର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ଲୋକ ପାଣିରେ ବୁଡ଼ିକି ରହୁଛନ୍ତି ଏବଂ ଯିବା ଆସିବା କରିବା ପାଇଁ ହଇରାଣ ହେଉଛନ୍ତି। ପୁରୀରୁ ସରୋଜ କୁମାର ମଲ୍ଲିକ, 24 ନମ୍ବର ନ୍ୟୁଜ୍।